ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦରୂପାୟ ରାମାୟ ଗୁରବେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୁଖ୍ୟମୂଳଂ ଗୁରୁ କୃପା। ନମଃ ଶିବାୟ ଗୁରବେ ସଚିଦାନନ୍ଦମୂର୍ତ୍ତये ନିଷ୍ପ୍ରପଞ୍ଚାୟ ସନ୍ତାୟ ନିରାଲମ୍ବାୟ ତେଜସେ। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ରାମାୟଣର ବିଭିନ୍ନ ପର୍ଯ୍ୟାୟରେ ଶୁଣିଛନ୍ତି ଯେ ସୀତାଙ୍କର ହରଣ। କିନ୍ତୁ ସନ୍ଥ ତୁଳସୀ ଉତ୍ତରକାଣ୍ଡର ଜ୍ଞାନ ମାର୍ଗରେ ମାନବ ସମାଜ ପାଇଁ କହିଲେ, ପୁନି ମାୟା ସୀତା କର ହରନା, ଶ୍ରୀ ରଘୁବୀର ବିରହ କଛୁ ବରନା। ପୁନି ମାୟା ସୀତା କର ହରନା। ସୀତା ମାନେ ଧଳା, ସୀତା ମାନେ ପ୍ରକୃତି, ସୀତା ମାନେ ହେଉଛି ପୃଥିବୀ, ସୀତା ମାନେ ହେଉଛି ଯୋଗମାୟା, ସୀତା ମାନେ ହେଉଛନ୍ତି ଆଦିଶକ୍ତି। ତେଣୁ ପୁନି ମାୟା ସୀତା କର ହରନା, ଶ୍ରୀ ରଘୁବୀର ବିରହ କଛୁ ବରନା। ଭଗବାନଙ୍କର ଯେଉଁ ବିରହଟା, ଯେଉଁ ଅଭିନୟଟା ଏ ଲୋକମାନଙ୍କୁ କିଭଳି ଭାବରେ ଜାଣିବା ପାଇଁ ହେଇଥିଲା, ସେ ବିଷୟରେ ଆମେମାନେ ଟିକେ ଆଜି ଆଲୋଚନା କରିବା। ତାହେଲେ ସଜ୍ଜନ, ମାରିଚ ଆସିବା ଆଗରୁ ଲୋଚନ ଅଭିରାମ, ବଚନ ଅଭିରାମ, ବାଣୀ ଅଭିରାମ, ଠାଣି ଅଭିରାମ, ନବ ଦୁର୍ବାଦଳ ଅନିନ୍ଦ କାନ୍ତି ରାମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ହେ ସୀତେ, ହେ ମିଥିଲେଶ ରାଜକିଶୋରୀ, ଜନକ ରାଜଦୁଲାରୀ, ବିଦନଗର ରାଜଜମା, ଆମେ କିଛି ସାଧାରଣ ମାନବୋଚିତ ଲୀଳା କରିବା। ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଲା, ମେ କଛୁ କର ବଲଲିତ ନର ଲୀଳା। ହେ ପ୍ରାଣପ୍ରିୟା, ହେ ଜଗତ ଜନନୀ ଜାନକୀ, ହେ ମୈଥିଲି, ଆମେ ଯେଉଁ ବଣକୁ ଆସିଛୁ, ଯେଉଁ କାର୍ଯ୍ୟକ୍ରମ କରୁଛେ, ଏ ଭିତରେ କିଛି ମାନବୋଚିତ ଲୀଳାକୁ ଆମକୁ ସଂଗଠିତ କରିବା ପଡ଼ିବ, ଯାହାଫଳରେ ତୁମେ ମୋତେ ଜାଣିବ ନାହିଁ କି ମୁଁ ତୁମକୁ ଜାଣିବି ନାହିଁ। ତାହେଲେ ଜାନକୀ ପଚାରିଲେ, ପ୍ରଭୁ, ସେ କଥାଟା କେମିତି ହେବ? ନା ତୁ ନ ପାବକ ମୋହ କରଉ ନିବାସା, ଯୋ ଲଗେ କରଉ ନିଶାଚର ନାଶା। ହେ ସୀତେ, ତୁମେ ତିନି ଭାଗ ହେଇଯିବ। ତୁମର ଶୁଦ୍ଧ ସାତ୍ವಿକ ଭାଗଟି ରହିବ ମୋର ବାମ ପାର୍ଶ୍ୱରେ, ତୁମର ରଜ ଭାଗଟି ରହିବ କ'ଣ ଅଗ୍ନି ଭିତରେ, ଏବଂ ତୁମର ମାୟା ଅଂଶ ରହିବ କ'ଣ ହେଉଛି କୁଟୀରରେ। ତାହେଲେ ଲକ୍ଷ୍ମଣ ୟହ କଛୁ ମୋର ମନ ଜାନା, ଯୋ କଛୁ ଚରିତର ଭଗବାନା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଜଗତ ଜନନୀ ଜାନକୀ କଥାବାର୍ତ୍ତା କରି ଯେଉଁ ବିଚିତ୍ର ଲୀଳାଟି ସଂଗଠିତ କରିବାର ସମସ୍ତ ବ୍ୟବସ୍ଥା କଲେ, ମାନେ ସୀତା ମାନେ ଯେଉଁ କାୟା ଛାୟା ଓ ମାୟା ହେଲା, ମା ଜାନକୀ ତିନି ଭାଗ ହେଇଗଲେ। ତ ସାତ୍ವಿକ ଭାଗ ରହିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ବାମ ପାର୍ଶ୍ୱରେ, ଏବଂ ରଜ ଭାଗଟି ରହିଲେ ଅଗ୍ନି ଭିତରେ, ଏବଂ ତମାଟି ରହିଲା ଯେ କୁଟୀର ଭିତରେ। ଏଇ ସମସ୍ତ ଗୁପ୍ତ ଲୀଳା କଥା ଲକ୍ଷ୍ମଣଲାଲଜୀ କିଛି ହେଲେ ଜଣା ନାହିଁ। ଏ ଗୁପ୍ତ ଲୀଳାକୁ ସଂଗଠିତ କରିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କଲେ। କେମିତି ଏ ଲୀଳାଟା? ଆରେ ଯଥା ଅନେକ ବେଶ ଧରି ନୃତ୍ୟ କରଇ ନଟକୋଇ, ଶୋଇ ଶୋଇ ରୂପ ଦେଖାବଇ ଆପୁନ ହୋଇ ନ ଶୋଇ। ରଙ୍ଗମଞ୍ଚର ପରଦାର ଆଢୁଆଳରେ ବିଭିନ୍ନ ପ୍ରକାର ଅଭିନୟରେ ଅଭିନୀତ କରୁଥିବା ବ୍ୟକ୍ତିମାନେ, ସେମାନେ ସେ ନୁହନ୍ତି ରଙ୍ଗମଞ୍ଚର ଶେଷ ପରଦା ଟଣା ହେଲା ପରେ। ଠିକ୍ ସେଭଳିଆରେ ଏ ସମାଜର ଲୋକମାନଙ୍କୁ ଦେଖିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଅସୁରମାନଙ୍କର ବିନାଶ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଯେଉଁ ମାନବ ଲୀଳାଟାକୁ ଯେଉଁ ସଂଗଠିତ କଲେ, ଏଇ କଥା ଲକ୍ଷ୍ମଣଲାଲଜୀକି ଜଣା ନାହିଁ। ତାହେଲେ ଧ୍ୟାନ ଦିଅନ୍ତୁ, ଏଇ କଥାବାର୍ତ୍ତା ସମୟରେ ରାବଣ ନେଇକରି ଆସିଲା ମାରିଚକୁ। ମାରିଚର ଦେହରେ ହୀରା ନୀଳା ମୋତି ମାଣିକ୍ୟ ଖଚିତ ହେଇଥିଲା। ମାରିଚ ଭଗବାନଙ୍କର କୁଟୀର ସମ୍ମୁଖରେ ଜଗତ ଜନନୀଙ୍କୁ ଜାନକୀକୁ ଦର୍ଶନ ହେଲା, ବିଭିନ୍ନ ପ୍ରକାର ଲୀଳା ଖେଳା କଲା। ତାହେଲେ ମାରିଚକୁ ଦେଖି ମା ଜାନକୀ ମୋହିତ ହେଇଗଲେ। ମାୟା ମୃଗ ଯେବେ ଗଲା ହେ ସୀତା ଆଗେ ବୁଲି ବୁଲି, ଜାନକୀ ମନକୁ ସେହି ଟାଣିଲା ହେ ରଘୁନନ୍ଦନ କୌଶଲ୍ୟା ନନ୍ଦନ ମରଣକୁ କରି ଶିରେ। ମାରିଚ ନିଜର ମରଣକୁ ମନ ଆଖି ଆଗରେ ରଖି, ମରଣକୁ ପୁରା ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ରଖିଦେଇ ବିଭିନ୍ନ ପ୍ରକାର ଲୀଳା କଲା। ଯାଉ, ଆଜି ଅନ୍ତିମ ସମୟରେ ମୁଁ ବ୍ରହ୍ମକୁ ଦର୍ଶନ କରିବି ଏବଂ ପ୍ରକୃତିକୁ ଦର୍ଶନ କରିବି, ପୁରୁଷକୁ ଦର୍ଶନ କରି ମୋର ଜୀବନ ଚରିତାର୍ଥ ହେଲା। ଆଚ୍ଛା, ସେ ମାୟା ହରିଣକୁ ଦେଖି ଜାନକୀ କହନ୍ତି, କାନ୍ତ ହେ, ମୃଗ ଆଣି ମତେ ଦିଅ, ଏପରି ମୃଗ ଦେଖି ନାହିଁ କେବେ। ମୋ ପ୍ରାଣ ଧନ, ମୋ ଜୀବନ, ମୋ ରଙ୍କ ରତନ ରଖିବାକୁ ବଳେ ମନ। କରପତ୍ର ଯୋଡ଼ି ମା ଜାନକୀ କହିଲେ, ପ୍ରଭୁ, ଏଇଭଳି ଭାବରେ ହୀରା ନୀଳା ମୋତି ମାଣିକ୍ୟ ଖଚିତ ହୋଇଥିବା ହରିଣକୁ ମୁଁ କେବେ ଦେଖି ନାହିଁ। ଯେହେତୁ ଆମେ ବନବାସ କାର୍ଯ୍ୟକ୍ରମ ଆମର ପରିସମାପ୍ତି ହେବା ଉପରେ, ଆମେ ଯଦି ଜଙ୍ଗଲରୁ ଏଇଭଳି ଭାବରେ ଏକ ଆଶ୍ଚର୍ଯ୍ୟ ଧରଣ ହରିଣରେ ନେଇଥିବା, ଅଯୋଧ୍ୟାବାସୀ ଖୁସି ହେବେ। ଆପଣ ତାକୁ ଧରନ୍ତୁ, ନଚେତ ମାରିକିରି ଆଣନ୍ତୁ। ଆଚ୍ଛା, ଲକ୍ଷ୍ମଣ ଯେ କଥା ଶୁଣିଲେ, ବାରଣ କରନ୍ତି ଲକ୍ଷ୍ମଣ, ଏହୁ ନୁହେଁ ହରିଣ, ଦୟା କରି ମାତା ଏକଥା ମନରୁ ପାଶୋରି ଦିଅ ଗୋ ଜଗତ ମାତ, ଏତ କାଳ ଫାଶ ସମ। କରପତ୍ର ଯୋଡ଼ି ଶେଷ ଦେବ ଅନନ୍ତ ଲକ୍ଷ୍ମଣ ଲାଲଜୀ କହୁଛନ୍ତି, ହେ ଜଗତ ଜନନୀ, ଜଗତ ମାତା, ଏ ସାଧାରଣ ହରିଣ ନୁହଁ। ତେଣୁ ନିଶ୍ଚିତ ଭାବରେ ଅସୁରମାନଙ୍କର ଗୋଟେ ମାୟା। ତେଣୁ ଆପଣମାନଙ୍କୁ ନେହୁରା ହେଉଛି, ପ୍ରାର୍ଥନା କରୁଛି, ଏ କଥା ମନରୁ ଛାଡ଼ିଦିଅ, ଏ ହରିଣ କଥା ଭୁଲିଯାଅ। ଅସୁରଙ୍କ ମାୟା ମାତା ଗୋ ଜାଣିବା ତ ବଡ଼ କଷ୍ଟ, ଜାଣି ଜାଣି ମାତା ବଳାଉ ଚିତ୍ତ ଜଗତ ମାତ, ଏଥିରେ ଅଛି ଗୋପତ। ମା, ମୁଁ ତ ବାରମ୍ବାର ପ୍ରାର୍ଥନା କରୁଛି, ମୁଁ ତ ବାରମ୍ବାର ନେହୁରା ହେଉଛି, ମୁଁ ତ ବାରମ୍ବାର ଜଣାଣ କରୁଛି, ତଥାପି ଯଦି ତୁମେ ଏଥିରେ ମନ ବଳେଇଛ, ମୁଁ ଜାଣୁଛି there is some secrecy behind it. ଏ ଭିତରେ କିଛି ଗୁପ୍ତ ରହସ୍ୟ କଥା ରହିଗଲା। ଆଚ୍ଛା, ଜାନକୀଙ୍କର ଅଳି ଅଝଟ ପରେ ପ୍ରଭୁ କ'ଣ କଲେ? କହିଲେ, ମୃଗ ଆଣି ନିଶ୍ଚୟ ଦେବୀ ଗୋ, ଏଥିରେ ନ ଭାବ କିଛି, ଛାର କଥାଟାରେ ମନ ବଳି ଅଛି ମୋ ପ୍ରାଣ ଧନ, ଲୟ ରଖିଥାଅ ବସି। ପ୍ରଭୁ ରଙ୍ଗ ଅର୍ଦ୍ଧରେ ହର୍ଷକୁ ସଞ୍ଚାରିତ କରି କହିଲେ, ସୀତେ, ଯଦି ସାଧାରଣ କଥାଟାରେ ତୁମର ମନ ବଳିଛି, ତାହେଲେ ମୁଁ ଆଉ ଗଲି ଆଉ ଆସିଲି। ଏଇ କଥା କହି ପ୍ରଭୁ ନିଜର କେଶକୁ ଭିଡ଼ିଲେ, ଅଣ୍ଟାରେ ଉତ୍ତରୀୟକୁ ପୁରା ଭିଡ଼ିଲେ ଏବଂ ହାତରେ ସାରଙ୍ଗ ଧନୁ ଧରି ବାହାରିଲେ। ଧନୁ ଧରି ରାମ ଗଲେ ହେ ମାରିଚ ମୃଗ ପଛରେ, କେତେବେଳେ ମୃଗ ଅଦୃଶ୍ୟ ହୁଅଏ ରଘୁନନ୍ଦନ, ରାଜୀବ ଲୋଚନ କୌଶଲ୍ୟା ନନ୍ଦନ ଦେଖା ଦିଏ ପୁଣି ଦୂରେ। ପ୍ରଭୁ ରଣବାଙ୍କୁରା ନୀତିରେ ଉଦ୍ବୁଦ୍ଧ ଅନୁପ୍ରାଣିତ ହୋଇ ଯେତେବେଳେ ମାୟା ମୃଗର ପଛରେ ଅନୁଧାବନ କଲେ, କେତେବେଳେ ତ ମୃଗ ଅଦୃଶ୍ୟ ହେଇଯାଉଛି, କେତେବେଳେ ତ ପ୍ରଭୁଙ୍କର ସମ୍ମୁଖକୁ ଆସୁଛି, କେତେବେଳେ ତ ପ୍ରଭୁଙ୍କର ଚରଣାରବିନ୍ଦରେ ନେତ୍ରଟା ରଖୁଛି, ତ କେତେବେଳେ ଭଗବାନ ମୁଖାରବିନ୍ଦକୁ ଦର୍ଶନ କରୁଛି, ପୁଣି ଚାଲିଯାଉଛି। ଯେଉଁ ସମୟରେ ମାରିଚ ଦେଖିଲା ପ୍ରଭୁ ଶ୍ରାନ୍ତ କ୍ଳାନ୍ତ ହେଇଗଲେଣି, ସମଝାଳ ବିଗଳିତ ହେଇଗଲେଣି, କହିଲେ ଆଉ କିଛି ନୁହଁ, ଆଜି ମୋର ସମୟ ସରିଲା, ତେଣୁ ଆଜି ମୁଁ ଶେଷ କାର୍ଯ୍ୟଟା କରିବି। ଲକ୍ଷ୍ମଣଙ୍କୁ ଡାକି ମାରିଚ ପ୍ରାଣ ବାୟୁ ଛାଡ଼ିଲା, ସେ ଡାକକୁ ଶୁଣି ଜାନକୀ ମନରେ ଶଙ୍କା ପଶିଲା, ସେ ରାମାରତନ ମନରେ ପାପ ଛୁଇଁଲା। ତେଣୁ ଭଗବାନ ରାମଙ୍କର ଏ ଯେଉଁ ସାରଙ୍ଗ ଧନୁର ସଂଯୋଜିତ ତୀରରେ ମୃତ୍ୟୁ ହେବା ଆଗରୁ କ'ଣ ହେଲା? ମାରିଚ କହିଲା, ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ, ଚାଲିଗଲା ଜୀବନର ମୋର ସମସ୍ତ କୁଲକ୍ଷଣ, ମୋର ଜାଗ୍ରତ ହେଲା ସୁଲକ୍ଷଣ। ମୁଁ ନିଶ୍ଚିତ ଭାବରେ ଆଜି କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିବି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଜୀବ ଯୋଉଠି ଗଲେ କେବେ ଆଉ ଜନ୍ମ ମରଣ ରୂପ ଚକ୍ରରେ ପଡ଼େ ନାହିଁ। ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ମୁଖାରବିନ୍ଦୁକୁ ଦର୍ଶନ କରୁଛି, ଅବଲୋକନ କରୁଛି, ଚରଣାରବିନ୍ଦରେ ଆତ୍ମନିବେଦନ କରୁଛି ଏବଂ ତ୍ରାହି ଲକ୍ଷଣ ମାନେ ସୁଲକ୍ଷଣ ସୁଲକ୍ଷଣ କହି ଜୀବନକୁ ଛାଡ଼ିବା ଆଗରୁ ପ୍ରଭୁଙ୍କୁ କହିଲା, ପ୍ରଭୁ, ମା ଜାନକୀ ବର୍ତ୍ତମାନ ବିପଦରେ, ଆପଣ ଚଞ୍ଚଳ ଯାଆନ୍ତୁ। ଏହି ସମୟରେ ତ୍ରାହିରେ ଲକ୍ଷ୍ମଣ ରାବ ଶୁଣିଦେଇ ମା ଜାନକୀ କ'ଣ କଲେ? କହିଲେ, ଲକ୍ଷ୍ମଣ, ତୁମେ ଗୋଟେ କାମ କର। ତ୍ରାହିରେ ଲକ୍ଷ୍ମଣ ରାବ କର୍ଣ୍ଣରେ ମୁଁ ଶୁଣି, ମୋର ଚିତ୍ତ ସ୍ଥିର ହୋଇ ରହୁନାହିଁ ପୁଣି। ବିପଦ ତାହାଙ୍କୁ ନିଶ୍ଚୟ ପଡ଼ିଲାଟି ଜାଣ, ନହିଲେ କି ଆର୍ତ୍ତନାଦ କରନ୍ତେ ସେ ପୁଣ। ପ୍ରଭୁଙ୍କୁ ବିପତ୍ତି ନିଶ୍ଚିତ ଭାବରେ ପଡ଼ିଲା, ନଚେତ ସେ ଲକ୍ଷ୍ମଣ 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 ଡାକିନଥାନ୍ତେ, ତୁମେ ଟିକେ ଯାଅ, ତୁମ ଛଡ଼ା ଆମର ଏଠି କିଏ ହେଲେ ନାହାନ୍ତି। କିନ୍ତୁ ଲକ୍ଷ୍ମଣ ଆଜି ଯେତେବେଳେ ବାରଣ କଲେ, ମରମ ବଚନ ସୀତା ଯବ ବୋଲା, ହରି ପ୍ରେରିତ ଲକ୍ଷ୍ମଣ ଡୋଲା, ଚହୁଦିଖିରେ ଖ ଛାଇ ଅହିସା, ବାରଇ ବାର ନାହିଁ କରି ସୀସା। ଜଗତ ଜନନୀ ଜାନକୀ ମିଥିଲେଶ ରାଜକିଶୋରୀଙ୍କର ବ୍ୟଙ୍ଗ ବିଦ୍ରୂପ ବାକ୍ୟ ବାଣରେ ଶତ ସର୍ପ ଦଂଶନ ଆଘାତ ଯନ୍ତ୍ରଣାରେ ଯନ୍ତ୍ରୀଭୂତ ହୋଇ ତୁଣିରେ ଏକ ତୀରକୁ ବାହାର କଲେ। ସତ୍ୱ ରଜ ତମ ଭାବରେ ତିନୋଟି ଗାର କାଟିଦେଲେ। କହିଲେ, ମା, ତୁମେ କୁଟୀର ଭିତରୁ ବାହାରକୁ ଆସିବ ନାହିଁ ଏବଂ ଯଦି କୁଟୀର ଭିତରୁ ବାହାରକୁ ଆସିବ, ନିଶ୍ଚିତ ଭାବରେ ତୁମେ ପ୍ରମାଦର ସମ୍ମୁଖୀନ ହେବ। ତାହେଲେ ଯିବା ଆଗରୁ ବାରମ୍ବାର ଜାନକୀଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରି ଭାବୁଛନ୍ତି, ଗୁରୁ ପ୍ରାୟ ଶ୍ରୀରାମଙ୍କ କଥା ପାଳିଥିଲି, ସ୍ତ୍ରୀ ସ୍ୱଭାବେ ପଡ଼ିଆକୁ ପଥେ ଗମିଲି। ପିଲାଟି ଦିନରୁ କାୟା ପଛରେ ଛାୟା ଭଳି ମୁଁ ଯାଉଥିଲି ଏବଂ ଭଗବାନ ରାମଙ୍କୁ ଗୁରୁ ସଦୃଶ ମାନିଥିଲି, ପିତା ମାତା ଗୁରୁ ଇଷ୍ଟ ଭାବୁଥିଲି। ଆଜି ନାରୀ ସ୍ୱଭାବରେ, ଅର୍ଥାତ୍ ଏ ଆହ୍ଲାଦିନୀ ଶକ୍ତିଙ୍କର ପ୍ରେରଣାରେ ମୁଁ ଆଜି ବିପଥରେ ଯାଉଛି। ଯାହା ହଉ ପ୍ରଭୁ, ତୁମେ ରଖି ମୋତେ କ୍ଷମା କର। ଯେଉଁ ସମୟରେ ଲକ୍ଷ୍ମଣ ଆଜି ଯାଇଛନ୍ତି, ତାରେ ଲଙ୍କାର ଅଧିପତି ମାୟାରୂପୀ ରାବଣ ମାୟା ରୂପ ଧାରଣ କରି କୁଟୀର ନିକଟକୁ ଆସିଲା। ଭିକ୍ଷା ତଳି ହତେ ଝୁଲାଇ ଧରି ସନ୍ନ୍ୟାସୀ ବେଶ, କୋମଳ ବଚନେ ମାଗଇ ଭିକ୍ଷା ସେ ଲଙ୍କ ଈଶ, ଭିକ୍ଷା ଦେଇ ପ୍ରାଣ ରଖ। ସଂସାର ଭିତରେ ସାଧୁ ରହିବା କଥା, ସାଧୁ ଭିତରେ ସଂସାର ପଶିଲେ ଗଲା। ପାଣି ଉପରେ ଡଙ୍ଗା ରହିବା କଥା, ଡଙ୍ଗା ଭିତରେ ପାଣି ହେଇଗଲେ ଗଲା। ଠିକ୍ ସେଇଭଳି ଭାବରେ ଆଜି ଲଙ୍କାର ଅଧିପତି ରାବଣ ସାଧୁ ବେଶକୁ ଧାରଣ କରି, ଯେଉଁ ବେଶ ଧାରଣ କଲେ, ଜଗତ ମାତା, ଜଗତ କନ୍ୟା, ଜଗତ ଭଗ୍ନୀ, କିନ୍ତୁ ତାଙ୍କୁ ଚୋରି କରି ନେବା ପାଇଁ ଚିନ୍ତା କଲା। ସେହି ସମୟରେ ମା ଜଗତଜନନୀ ଜାନକୀ କହିଲେ, ନାହିଁ କେ ଅଭାଗିନୀ ମୋ ପରି ତପଚାରୀ, ମୋ କାନ୍ତ ଗଲେ ମୃଗ ମାରି। ହେ ତପଚାରୀ, ମୋ କାନ୍ତ ଗଲେ ମୃଗ ମାରି। ହେ ତପଚାରୀ, ମୋର ଆଜି ଭାଗ୍ୟଟା ବଡ଼ ଖରାପ। ଆପଣ ଭଳି ସାଧୁ ଆସିଛନ୍ତି, ସାଧୁଙ୍କୁ ସେବା କରିବା କଥା, କିନ୍ତୁ ମୃଗ ମାରି ସ୍ୱାମୀ ଗଲେ ପଥେ ସଙ୍କଟେ ପଡ଼ିଲେ, ତିନି ଗାର ଦେବର କାଟିଲେ। ହେ ଯତୀଶ, ସେ ଗାରକୁ ନିରେଖିଟି ଦେଖ। ଆଜି ତୁମର ମନ୍ଦ ଭାଗ୍ୟ, ସ୍ୱାମୀ ମୋର ଯାଇଥିଲେ ମୃଗ ଅନ୍ୱେଷଣ କରିବା ପାଇଁ, ବାଟରେ ସଙ୍କଟରେ ପଡ଼ିଲେ, ପାଖରେ ଥିଲେ ଶେଷଦେବ ଅନନ୍ତ ଯାଇଛନ୍ତି, ତିନି ଗାର କାଟି ଦେଇଛନ୍ତି। ତୁମେ ଏ ତିନି ଗାର ଟିକେ ଜାଗ୍ରତରେ ଦେଖ। ତେଣୁ କ'ଣ କରିବ? ପାଇବ ଫଳ ମୂଳ ସ୍ୱାମୀ ଫେରିବେ ଭାଳ, ଏକଥା ନୁହ ଏଟି ଆଳ। ହେ ଯତୀଶ, ଭୋଗିବ ନିଶ୍ଚୟ କର୍ମ ଫଳ। ତାହେଲେ ଯତୀଶ, ତୁମର ତ ରୂପ ପରିବର୍ତ୍ତନ ହେଇଛି, ତୁମେ ତ ସାଧୁ ବେଶ ଧାରଣ କରିବା କଥା, କିନ୍ତୁ ତମ ମନ ଭିତରେ ଯେଉଁ ବ୍ୟଙ୍ଗ ବିଦ୍ରୂପ କଥା ଅଛି, ତା ପାଇଁ ଉପଯୁକ୍ତ ତୁମେ ଶାସ୍ତି ବିଧାନ ହବ ତୁମ ପାଇଁ। ତୁମେ ନିଶ୍ଚିତ ଭାବରେ ଫଳ ପାଇବ। ଯଦି ଜଗିବ କିଛି ଫଳମୂଳ ପାଇବ, ଯଦି ଜଗିବ ନିଶ୍ଚିତ ଭାବରେ ତୁମେ ତୁମର କର୍ମଫଳ ଭୋଗ କରିବ। କିନ୍ତୁ ରାବଣ ବହୁତ ଭାବରେ ଛଟପଟ ହେଇ ଅଭିନୟ କଲା, କିନ୍ତୁ ଭାବିଲେ କ'ଣ କରିବି, ଧର୍ମ ସଙ୍କଟରେ ମୁଁ ପଡ଼ୁଛି। ହଁ, ତେଣୁ ଯଦି ସାଧୁ ଯଦି ମୋ ପାଇଁ ଯଦି ଜୀବନ ବିସର୍ଜନ କରିବେ, ତାହେଲେ ବଡ଼ ଅସୁବିଧା ହେବ। ତେଣୁ ଠିକ୍ ଅଛି, ଧର୍ମ ପଛେ ନାଶ ଯାଉ, ସାଧୁଙ୍କ ପରାଣ ରହୁ, ସାଧୁ ସେବାରେ ମନ ଥାଉ। ହେ ଯତୀଶ, ଧର୍ମ ପଛେ ନାଶ ଗଲେ ଯାଉ। ଯେହେତୁ ରାବଣ ମୂର୍ଚ୍ଛାଗତ ହେଲା ବୋଲି ପଡ଼ିଲା, ତେଣୁ ସାଧୁଙ୍କର ଜୀବନ ରକ୍ଷା କରିବା ପାଇଁ ପରହିତ ସରିଷ ଧର୍ମ ନାହିଁ ଭାଇ, ପର ପୀଡ଼ନ ସମ ନାହିଁ ଅଧମାଇ। ଯିଏ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗିତ କଲା, ତା ଜୀବନ ଧନ୍ୟ। ତେଣୁକରି ବା ଜଗତଜନନୀ ଜାନକୀ, ସେ ତ ଯୋଗମାୟା ରୂପିଣୀ, ସେ ତ ଜଗତ ଜନନୀ, ସେ ଅନ୍ୟର ଦୁଃଖକୁ ସେ ସହିପାରିବେ ନାହିଁ। ଏଇ ଛଦ୍ମ ରୂପୀ ଯେଉଁ ମାୟା ରୂପୀ କ'ଣ ଯତିର ମନ କଥାକୁ ଜାଣି ନ ଜାଣିଲା ଭଳି ସେ କ'ଣ କଲେ? ଗାର ତିନିକୁ ଡେଇଁକିରି ଆସିଲେ ଏବଂ ରାବଣ ତାଙ୍କୁ ନେଇକି ଯିବାର ବ୍ୟବସ୍ଥା କଲା। କିନ୍ତୁ ଗୋଟିଏ କଥା, ରାବଣ ଜାଣିନାହିଁ ଯେ ପ୍ରକୃତରେ ସେ ମାୟା ରୂପୀ ଜାନକୀଙ୍କୁ ନେଉଛି ନା ପ୍ରକୃତରେ ଜାନକୀଙ୍କୁ ନେଉଛି। ଲୀନ ନୀଚ ମାରୀଚ ସଙ୍ଗା, ଆରେ ଭୟ ତୁରତ ସୋଇ କପଟକୁ ରଙ୍ଗା, କରିଛଲୋ ମୋଡ଼ ହରି ବଇରେ, ପ୍ରଭୁ ପ୍ରଭାବ ତୋଷ ବିଦିତ ନତେ। ଏକ ତ ନୀଚ ବୁଦ୍ଧି କଲା, ମାରିଚ ଅସୁରକୁ ହରିଣ ରୂପରେ ଆଣିଲା, ଦ୍ୱିତୀୟରେ ନିଜର କଳେବରକୁ ପରିବର୍ତ୍ତନ କଲା, ତୃତୀୟ ପର୍ଯ୍ୟାୟରେ ଜଗତଜନନୀ ଜାନକୀ ଚୋରି କରିବାକୁ ଚାହିଁଲା। ପ୍ରଭୁଙ୍କର ପ୍ରତାପ ପରାକ୍ରମ ଉପରେ ସେ ମାଲୁମ ନଥିଲା। କିନ୍ତୁ ଯେଉଁ ସମୟରେ ମା ଜାନକୀଙ୍କର ହାତକୁ ଧରି ସେ ଶୂନ୍ୟକୁ ଉଠୁଛି, ସେହି ସମୟରେ ମା ଜାନକୀ କ'ଣ ଭାବିଲେ, କ'ଣ କହିଲେ? ମୁଁ ଯେଉଁ ନିସ୍ୱାର୍ଥପର, ଯେଉଁ ନିରୀହ ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର ଦେଇଥିଲେ, ପାଉଛି ତା ଯୋଗ୍ୟ ପୁରସ୍କାର। ଯେଉଁ ନିସ୍ୱାର୍ଥପର ନିରୀହ ଲକ୍ଷ୍ମଣ ଆସିଥିଲା ସେବା କରିବା ପାଇଁ, ତାକୁ ଯେଉଁ ବିଭିନ୍ନ ପ୍ରକାର ବ୍ୟଙ୍ଗ ବିଦ୍ରୂପ ବାକ୍ୟବାଣ ମାରିଲି, ତାର ଉପଯୁକ୍ତ ଶାସ୍ତି ମୁଁ ଆଜି ଭୋଗ କରୁଛି।